ପାନ ଖିଲେ ନ ଜାକିଲେ ରଜ ମଉଜ ପାଣିଚିଆ ଲାଗେ। ରଜପାନ କଥା ସବୁବେଳେ ନିଆରା। ଏହା ରାଜକୀୟ ପାନ। ଏହାକୁ ଖାଇଲେ ଝିଅ ବୋହୂଙ୍କ ଚିତ୍ରଲେଖା ଓଠରେ ଲହଡ଼ି ଖେଳେ ରାଜଜେମାଙ୍କ ହସ। ସେଇଥିପାଇଁ ବଢ଼ୁଛି ବିଭିନ୍ନ ପ୍ରକାର ରଜ ପାନର ଚାହିଦା। ସବୁ ବର୍ଷ ରଜରେ ଦାଣ୍ଡକୁ ଆସୁଛି ନୂଆ ନୂଆ ପ୍ରକାରର ରଜପାନ, ଯାହାର ସ୍ୱାଦ ଜବରଦସ୍ତ, ଦାମ ବି କିଛି କମ୍ ନୁହେଁ। ଚଳିତ ବର୍ଷ ମଧ୍ୟ ରଜ ପର୍ବ ସାଲେପୁର ଅଞ୍ଚଳରେ ବେଶ୍ ଧୁମଧାମରେ ପାଳିତ ହୋଇଛି। କଟକ ଜିଲ୍ଲା ସାଲେପୁର କେନ୍ଦୁପାଟଣା ଅଞ୍ଚଳର ମାନଗୋବିନ୍ଦ ଜେନାଙ୍କ ସତ୍ୟଭାଇ ସ୍ପେଶାଲ ରଜପାନ ଦୋକାନରେ ଦେଖିବାକୁ ମିଳିଛି ଖଚାଖଚ ଭିଡ଼। 60 ପ୍ରକାର ଶୁଖିଲା ମସଲା ସହ 40 ପ୍ରକାର ସେଣ୍ଟେଡ୍ ମସଲା ମିଶାଇ ମୋଟ 100 ପ୍ରକାରର ଭିନ୍ନ ଭିନ୍ନ ସ୍ୱାଦର ଅପୂର୍ବ ମିଶ୍ରଣରେ ତିଆରି ହୋଇଛି ଏହି ସତ୍ୟଭାଇ ସ୍ପେଶାଲ ରଜପାନ। ଝିଅ ବୋହୂଙ୍କଠାରୁ ଆରମ୍ଭ କରି ମା ମାଉସୀ ପର୍ଯ୍ୟନ୍ତ ସମସ୍ତଙ୍କ ପସନ୍ଦ ସତ୍ୟଭାଇଙ୍କ ସ୍ପେଶାଲ ରଜପାନ। ବନାରସୀ ପାନଠାରୁ ଆରମ୍ଭ କରି ଚକୋଲେଟ୍ ପାନ, ସ୍ମୋକ୍ ପାନ, ଆଇସି ପାନ, ଫାୟାର ପାନ ସହ ସାଧା ମିଠା ରଜପାନ ଭଳି ଭଳିକି ଭଳି ପାନର ଆସର ଦେଖିବାକୁ ମିଳିଛି। ଖାଲି ଏତିକି ନୁହେଁ, ଏହାକୁ ବିଭିନ୍ନ ଢଙ୍ଗରେ ତ୍ରିଭଙ୍ଗୀ, ଚଉଭଙ୍ଗୀ ଆକୃତି ଦେଇ ଉପରେ ଲବଙ୍ଗ ଖୋସି ଅତି ସୁନ୍ଦର ଭାବେ ଭଙ୍ଗାଯାଏ ଓ ଥାଳିରେ ସଜାଇ ଦିଆଯାଏ। ସାଧାରଣ ଦିନର ପାନଠାରୁ ରଜ ପାନର ସ୍ୱାଦ ଟିକେ ନିଆରା।
ସେ ପାନ ଦୋକାନ ମୁଁ ଦୀର୍ଘ 7 ବର୍ଷ ହେଲାଣି କଲିଣି ଏବଂ ସେ ପାନ ମୁଁ ଏଇ 3 ଦିନ ପାଇଁ ମୁଁ ପାନ ବେପାର କରୁଛି। ମୁଁ ପାନ ମସଲା ମଧ୍ୟ କୋଲକାତା, ଭୁବନେଶ୍ୱର, କଟକରୁ କିଣାଯାଇଛି ଏବଂ ପାନ ମଧ୍ୟ ନିଆଳି ଆଉ କୋଲକାତାରୁ ମିଠା ପାନ ମଗା ହେଇ ପାନ ବନା ହେଉଛି।
ସବୁ ବର୍ଷ ମୁଁ କିଛି ବି ଭୁଲି ଯାଇପାରେ, କିନ୍ତୁ ରଜକୁ କେବେ ଭୁଲିନି। ସବୁ ବର୍ଷ ରଜକୁ ଗାଁକୁ ନିଶ୍ଚୟ ଆସେ। କେନ୍ଦୁପାଟଣା ପଞ୍ଚାୟତରେ ମୋର, କେନ୍ଦୁପାଟଣାରେ ମୋ ଗାଁ, ମୋ ଘର ସେଇଠି। ସବୁ ବର୍ଷ ରଜ ପାଳିବାକୁ ନିଶ୍ଚୟ ଆସେ, କାରଣ ରଜରେ ଯେମିତି ଦୋଳି ଆଉ ପୋଡ଼ପିଠା ବିନା ରଜ ଅଧୁରା, ସେମିତି ରଜ ପାନ ବିନା ରଜ ଅଧୁରା।
ଗାଁରେ ରଜ ବହୁତ ଖୁସିରେ ମନାଯାଏ। ଏଠି ଆମେ ଶାଶୁଘରୁ ମୁଁ 3 ଦିନ ରଜ ନିଶ୍ଚିତ ମୁଁ ଆସେ, ଏଠି ବୁଲିବାକୁ ଆସେ। ଏଠି ଆମ ରଜରେ ଆମର ରଜ କୁଇନ୍ ପାଳନ ହୁଏ। 3 ଦିନ ଧରି ରଜ କୁଇନ୍ ପାଳନ ହୁଏ। ଦୋଳି ଖେଳ, ଆମେ ଖୁସିରେ ଦୋଳି ଖେଳୁ। ସାଙ୍ଗସାଥିମାନେ ସମସ୍ତେ ଏଠି ରଜରେ ଆମେ ଆସି ଏଠି ସାଙ୍ଗ ହେଇ ଖେଳୁ, ରଜରେ ଦୋଳି ଖେଳୁ।
ଗୋଟେ ରଜ ମହୋତ୍ସବ ହୁଏ। ସେ ରଜ ମହୋତ୍ସବ ବହୁତ ନାଚ ଗୀତ, ବହୁତ ମଜାମସ୍ତି ହୁଏ। ଆଉ ରଜ ମହୋତ୍ସବ ସ୍କୁଲ ଆଗରେ ଗୋଟେ ପାନ ଦୋକାନ ଅଛି। ସେ ପାନ ଦୋକାନରେ ଆମେ ସବୁ ବର୍ଷ ଆସି ପାନ ଖାଉ ସାଙ୍ଗମାନେ ମିଶି ମିଶିକି। ଆଉ ଆଇସ୍ ପାନ ଅଛି, ବରଫ ଯେଉଁ ଆଇସ୍ ପାନ ଅଛି, ଆଉ ଫାୟାର ପାନ ଅଛି, ଚକୋଲେଟ୍ ପାନ ବି ଅଛି।
ସେଠି କି ଅଛି?
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢ଼ା ବି ମସ୍ତି ବି।